ଘମାଘୋଟ ଗୋଟେ ଆକ୍ସନ୍ ମୁଭି, ଉଭୟଙ୍କର ଆକ୍ସନ୍ ପୁରା ଦମଦାର।
ଜୟଶ୍ରୀ ଜଣେ ଟାଇକୋଣ୍ଡୋ ପ୍ଲେୟର। ସେ ବ୍ଲାକ୍, ଅରେଞ୍ଜ, ପର୍ପଲ୍ ଆଉ ଗ୍ରୀନ୍ ବେଲ୍ଟ ସବୁ ଆଣିଛନ୍ତି। ତ ସେ ସେମିତି ମାରିଛନ୍ତି ବି, ଦେଖିବେ ଗୀତରେ ଗୋଟେ ଅଛି। 22 ସେପ୍ଟେମ୍ବରରେ ଆଉ ନେକ୍ସଟ ରିଲିଜ୍ ହେଉଛି ଘମାଘୋଟ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଏଇ ଦୁର୍ଗା ପୂଜା ଆପଣ ସେଲିବ୍ରେଟ୍ କରନ୍ତୁ ୱିଥ୍ ଟିମ୍ ଘମାଘୋଟ।
ଘମାଘୋଟ।
22 ସେପ୍ଟେମ୍ବରରେ OTT ପ୍ଲାଟଫର୍ମରେ ଆସିବାକୁ ଯାଉଛି ଘମାଘୋଟ। ଆଉ ଘମାଘୋଟରେ ଅଭିନୟ କରିଥିବା ଯିଏ ଅଛନ୍ତି ଅଭିନେତ୍ରୀ ଜୟଶ୍ରୀ ଆଉ ଶୈଳେନ୍ଦ୍ର, ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ଉଭୟଙ୍କୁ ସ୍ୱାଗତ।
ନମସ୍କାର।
ଧନ୍ୟବାଦ।
କେମିତି ଅଛନ୍ତି ଜଣ ପ୍ରଥମେ କୁହନ୍ତୁ।
ବହୁତ ବଢ଼ିଆ।
ମସ୍ତ।
ଆପଣଙ୍କର ଥିଏଟରରେ ଅଲରେଡ଼ି ରିଲିଜ୍ ହେଇସାରିଛି ଘମାଘୋଟ, ଏବେ OTT ପ୍ଲାଟଫର୍ମକୁ ଆସୁଛି, କ'ଣ କହିବେ?
ଆଜ୍ଞା, ଲେଡ଼ିଜ୍ ଫାର୍ଷ୍ଟ କୁହନ୍ତୁ।
ଆଉ ନେକ୍ସଟ ଆପ୍ରେ 22 ସେପ୍ଟେମ୍ବରକୁ ଆସୁଛି। ସେମିତି ଯେମିତି ଥିଏଟର୍ସରେ ଭଲ ପାଇବା ଦେଇଥିଲେ ଅଡ଼ିଏନ୍ସ ମାନେ, ସେମିତି ଭଲ ପାଇବା ଆମର ଆଉ ନେକ୍ସଟ ଆପ୍କୁ ଦିଅନ୍ତୁ, ଆମ ଫିଲ୍ମକୁ ଦିଅନ୍ତୁ। ବହୁତ ଲୋକମାନେ ବାହାରେ ଯେଉଁମାନେ ରୁହନ୍ତି, ସ୍ପେଶାଲି ବାଙ୍ଗାଲୋରରେ, ମୋ ସାଙ୍ଗମାନେ ରିକ୍ୱେଷ୍ଟ କରିଥିଲେ କି କିଛି OTT ପ୍ଲାଟଫର୍ମରେ ୟା ୟୁଟ୍ୟୁବରେ କେଉଁଠି ବି ଆଭେଲେବଲ୍ ଅଛି। ୟୁଟ୍ୟୁବରେ ତ ଆଭେଲେବଲ୍ ନାହିଁ, ବଟ୍ ଆମର ଆପ୍ରେ, ନିଜର ଆଉ ନେକ୍ସଟ ଆପ୍ରେ ଆଭେଲେବଲ୍ ଅଛି। ତ ଡାଉନଲୋଡ଼ କରନ୍ତୁ ଆଉ ସେ ଫିଲ୍ମକୁ ଦେଖନ୍ତୁ।
ଆପଣଙ୍କ ସହିତ ତାଙ୍କର ବି ଚରିତ୍ରରେ ଲିଙ୍କ ରହିଛି, କ'ଣ କେମିତି ଲିଙ୍କ ରହିଛି?
ବହୁତ ଲିଙ୍କ ରହିଛି, ସେଇ ତାଙ୍କରି ପାଇଁକି ଯେ ଘମାଘୋଟ ହେଇଛି ସେଇ ଫିଲ୍ମରେ। ତ ସେଇଟା ଦେଖିଲେ ହିଁ ଜାଣିବେ। ଯେଉଁଟାକି ଯେମିତି କହିଲେ ଜୟଶ୍ରୀ କି 22 ସେପ୍ଟେମ୍ବରରେ ରିଲିଜ୍ ହେଉଛି ଆଉ ନେକ୍ସଟ ଆପ୍ରେ। ଆଉ OTT ଗୋଟେ ବହୁତ ଆକ୍ସେସିବଲ୍ ମିଡ଼ିୟମ୍, ସମସ୍ତେ ଗୋଟେ କ୍ଲିକ୍ରେ ଦେଖିପାରିବେ, ଟିକେ ପଇସା ଖର୍ଚ୍ଚ କରିବେ। ଆଉ ଘରେ ଫ୍ୟାମିଲି ସହିତ ହଉ କି, ବଟ୍ I would suggest କି ସାଙ୍ଗମାନଙ୍କ ସହିତ ଗୋଟେ ଶାନ୍ତିପୂର୍ଣ୍ଣ ମାହୋଲରେ ଅଶାନ୍ତି ଫିଲ୍ମଟାକୁ ଦେଖନ୍ତୁ ଘମାଘୋଟ। You'll definitely have a good time. ଗୋଟେ ଭିନ୍ନ ସବଜେକ୍ଟଟି, ଗୋଟେ ବହୁତ କମ୍ ଚାନ୍ସ ମିଳେ ଆର୍ଟିଷ୍ଟମାନଙ୍କୁ ଏତେ ବଡ଼ ସବଜେକ୍ଟରେ ଗୋଟେ ପାର୍ଟ ହେବା ପାଇଁ, and I feel privileged to be a part of this. Again, 22 ତାରିଖ ରିଲିଜ୍ ହେଉଛି OTT ପ୍ଲାଟଫର୍ମରେ ଆଉ ନେକ୍ସଟରେ।
ଟିକେ ରଖିବା ପାଇଁ ଚାହିଁବି, ଘମାଘୋଟ ଗୋଟେ ଆକ୍ସନ୍ ମୁଭି, ଉଭୟଙ୍କର ଆକ୍ସନ୍ ପୁରା ଦମଦାର।
ଜୟଶ୍ରୀ ଜଣେ ଟାଇକୋଣ୍ଡୋ ପ୍ଲେୟର। ସେ ବ୍ଲାକ୍, ଅରେଞ୍ଜ, ପର୍ପଲ୍ ଆଉ ଗ୍ରୀନ୍ ବେଲ୍ଟ ସବୁ ଆଣିଛନ୍ତି। ତ ସେ ସେମିତି ମାରିଛନ୍ତି ବି, ଦେଖିବେ ଗୀତରେ ଗୋଟେ ଅଛି, ମାନେ ଗୋଟେ ବହୁତ ବଡ଼, ମାନେ ଆମେ ପାଞ୍ଚ ଛଅ ଜଣଙ୍କୁ ମିଶାଇ ଦେଲେ ଯେତିକି ସାଇଜ୍ ହେବ, ଗୋଟେ ସେମିତିଆ ପିଲାଙ୍କୁ ଗୋଟେ ବାଡ଼େଇଛନ୍ତି ପୁରା। ଅଛି ଘମାଘୋଟ, ମାନେ ଯାହା ଟାଇଟଲ୍ ସେଇଟା ହିଁ ଫିଲ୍ମରେ ଅଛି, ବଟ୍ ଫାଇଭ୍ ଭାଇସେସ୍କୁ ନେଇକି କରାହେଇଛି ଫିଲ୍ମଟି, ଯେମିତିକି କ୍ରୋଧ, ଅହଙ୍କାର, ଘମଣ୍ଡ, ଏମିତି ପାଞ୍ଚଟା ଭାଇସେସ୍ ଅଛି ଯେଉଁଟାକି ସବୁ ମଣିଷଙ୍କ ଭିତରେ ଥାଏ। ସେଇଟା କଣ୍ଟ୍ରୋଲରେ ଆଣିଲେ କ'ଣ ହୁଏ ଆଉ କଣ୍ଟ୍ରୋଲରେ ନ ଆଣିପାରିଲେ କ'ଣ ହୁଏ, ସେଇଟା ହେଉଛି ଘମାଘୋଟ।
ଯେମିତି ଘମାଘୋଟ ହେଉଛି ଆପଣଙ୍କଠୁ ଆରମ୍ଭ ହେଇଛି, ଏମିତି କ'ଣ ଘମାଘୋଟ ହେଇଛି ପୁରା ଆକ୍ସନ୍ ପୁରା ଦମଦାର ରହିଛି?
ଲଢ଼ାଇ ହେଇଛି ଆମର ତିନି ଜଣଙ୍କ ମେନ୍ ଲିଡ୍ ଉପରେ, ଆମର ସାଇ ସରଙ୍କର ରୋନାଲ୍ଡୋ ଆଣ୍ଡ ଆକାଶ ସରଙ୍କର ଆଣ୍ଡ ଆମର ବ୍ରହ୍ମପୁରିଆ ଭାଇନା ସତ୍ୟ ଭାଇଙ୍କ ଉପରେ। ଏମାନେ ତିନି ଜଣ ଟ୍ରାଏ କରିଛନ୍ତି କି ମୋ ଉପରେ ଲାଇନ୍ ମାରନ୍ତୁ, ବଟ୍ ଲାଷ୍ଟରେ ରୋନାଲ୍ଡୋ ଆମର ପାଉଛନ୍ତି ମୋର ଆଟେନସନ୍, ତ ସେଇଟା ପାଇଁ ଘମାଘୋଟ ତାଙ୍କ ଭିତରେ ହେଇଯାଇଛି।
ଆପଣଙ୍କଠୁ ଆରମ୍ଭ ହେଇଛି, ତାଙ୍କଠୁ ଶେଷ ହେଇଛି।
ହଁ, ସେମିତି କହିପାରିବା।
ଗୋଟେ ଜିନିଷ ମିସ୍ କରିଗଲେ ଏଥିରେ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଦୁଇ ଜଣ ଜୁଡ଼ୁଆ, ତାଙ୍କ ଉପରେ ବି କଥା ଆସିଯାଇଛି। ତ ସାଙ୍ଗମାନଙ୍କ ଉପରେ ଆସିଲେ, ପୁଅମାନଙ୍କର ଯଦି ପୁଅ ସାଙ୍ଗମାନଙ୍କ ଉପରେ କିଛି ଜିନିଷ ଆସିଯାଏ, ସେଇଟା ଆମ ଇମୋସନ୍ ବାହାରକୁ ପଳାଏ ଆକ୍ଚୁଆଲି। ତ ସେଇଠି କିଛିଟା ଜିନିଷ ପାଇଁକି ଆଉ ବେଶୀ କିଛି କହିବାନି। 22 ତାରିଖ ରିଲିଜ୍ ହେଉଛି ଘମାଘୋଟ OTTରେ।
ଠିକ୍ ଅଛି, କିନ୍ତୁ ଦି ଜଣ ଯାକ ଭିତରେ ଯେତେବେଳେ କଥା କଟାକଟି ହୁଏ, ତାର ଡାଇଲଗ୍ ଦି ଜଣ ଯାକ ଟିକେ ଡେଲିଭରି କରିବେ, କାହିଁକିନା ଦର୍ଶକ ଆପଣଙ୍କ ଡାଇଲଗ୍ ଦେଖିକି OTT platform ଭିତରେ ପଶିଯିବେ।
ସେଇଟା ହିଁ ଥିଲା, ମାନେ ଆମର ଲାଷ୍ଟ ଯୋଉଠି ମୋର ସିନ୍ଟା କଟ୍ ହେଇଥିଲା, ଆମେ ପରେ ଦେଖା ହବା।
ତ ଆପଣଙ୍କର କ'ଣ
ଥିଲା କି ଗୋଟେ ଗୀତ ଗାଇଥିଲା ନା, ହଁ, କି ଗୀତ ଗୋଟେ ଗାଇଥିଲା, ଆଉ ସେଟା ଫିଲ୍ମ ଦେଖିଲେ ଜାଣିବେ।
ଗୀତଟା ଗାଇଥିଲେ, ଗୀତଟା ଗାଇଥିଲେ।
ପ୍ଲିଜ୍, 22 ସେପ୍ଟେମ୍ବରରେ ଆଉ ନେକ୍ସଟ ରିଲିଜ୍ ହେଉଛି ଘମାଘୋଟ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଏଇ ଦୁର୍ଗା ପୂଜା ଆପଣ ସେଲିବ୍ରେଟ୍ କରନ୍ତୁ ୱିଥ୍ ଟିମ୍ ଘମାଘୋଟ।
ଘମାଘୋଟ।
ଆପଣ ଦେଖୁଥିଲେ ଯେ ଘମାଘୋଟରେ ଯିଏ ରହିଛନ୍ତି ଜୟଶ୍ରୀ ଆଉ ଶୈଳେନ୍ଦ୍ର, ତାଙ୍କର ପ୍ରକୃତରେ କ୍ୟାରେକ୍ଟର, ତାଙ୍କର ଆକ୍ସନ୍, ତାଙ୍କର ଅଭିନୟ କେମିତି ରହିଛି, ନିଶ୍ଚିତ OTT platform ଦେଖିଲା ପରେ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ OTT platform ଯଦି ବି ଥିବ, ନୋଟିଫିକେସନ୍ ଥିବ କିମ୍ବା କିଛି ସିଷ୍ଟମ୍ ଥିବ ମେସେଜ୍ କରିବା ପାଇଁ, ତାଙ୍କ ଆକ୍ସନ୍ କେମିତି ଲାଗିଲା ନିହାତି ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।